ପଞ୍ଚାୟତ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଓଡ଼ିଶାର ରାଜନୀତି ଏବେଠାରୁ ସରଗରମ। ଗାଁ ରାଜନୀତିକୁ ନେଇ ଆରମ୍ଭ ହୋଇଛି ଦଳୀୟ ଦମ୍ଭୋକ୍ତି, ଦାବି, ପ୍ରତିବାଦ ଆଉ ରଣନୀତିର ପ୍ରକ୍ରିୟା। ପଞ୍ଚାୟତ ନିର୍ବାଚନ ଯେ କେବଳ ସ୍ଥାନୀୟ ସଂଗଠନକୁ ସୁଦୃଢ଼ କରିବା ତାହା ନୁହେଁ, ବରଂ ଏହା ଆଗାମୀ ଦିନର ବଡ଼ ରାଜନୈତିକ ଯୁଦ୍ଧ, ସେଥିରେ କୌଣସି ଦ୍ୱିଧା ନାହିଁ। 2024 ନିର୍ବାଚନରେ ଐତିହାସିକ ବିଜୟ ପରେ ବିଜେପି ଓଡ଼ିଶାରେ ଏକାକୀ ସରକାର ଗଠନ କରିଥିଲା। ଏହାପରେ ସ୍ୱାଭାବିକ ଭାବେ ଦଳର ଫୋକସ୍ ଏବେ ପଞ୍ଚାୟତ ନିର୍ବାଚନ ଉପରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦମ୍ଭୋକ୍ତି ଏହାକୁ ସ୍ପଷ୍ଟ କରୁଛି। ସେ କହିଛନ୍ତି, 2024ର ମ୍ୟାଜିକ୍ 2027ରେ ମଧ୍ୟ ରିପିଟ୍ ହେବ। ଏହି ଘୋଷଣା ସହିତ ରାଜ୍ୟ ରାଜନୀତିରେ ନୂଆ ଆଲୋଚନା ଆରମ୍ଭ ହୋଇଯାଇଛି। ବିଜେପି ଗାଁ ଗାଁରେ ସଂଗଠନ ସଜାଡୁଛି। ପଞ୍ଚାୟତ ଠାରୁ ଆରମ୍ଭ କରି ମଣ୍ଡଳ, ଜିଲ୍ଲା ଓ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲଗାତାର ବୈଠକ ଚାଲିଛି। ଅପରେସନ କମଲ ଆରମ୍ଭ ହୋଇଯାଇଛି ବୋଲି ବିରୋଧୀ ଦଳ ଅଭିଯୋଗ କରୁଥିବା ବେଳେ ବିଜେପି ତାହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରି ସଂଗଠନ ଶକ୍ତି ବୃଦ୍ଧିକୁ ମୂଳ ଲକ୍ଷ୍ୟ ବୋଲି କହୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଏକ ପ୍ରକାର ଅଗ୍ନି ପରୀକ୍ଷା। 2029 ବିଧାନସଭା ନିର୍ବାଚନ ପୂର୍ବରୁ ଏହାକୁ ସେମିଫାଇନାଲ ଭାବେ ଦେଖାଯାଉଛି। କିନ୍ତୁ ବିଜେପିର ଏହି ଆତ୍ମବିଶ୍ୱାସକୁ ବିଜେଡି ଚ୍ୟାଲେଞ୍ଜ କରିଛି। ନବୀନ ପଟ୍ଟନାୟକ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଡାକି ପଞ୍ଚାୟତ ଲଢ଼େଇ ପାଇଁ ରଣନୀତି ଦେଉଛନ୍ତି। ବିଜେଡି ସ୍ପଷ୍ଟ କରିଛି ଯେ ଗ୍ରାଉଣ୍ଡ ରିଆଲିଟି ଅନ୍ୟ ରକମ। ବିଜେଡି ବିଧାୟକ କହିଛନ୍ତି, 18 ମାସ ମଧ୍ୟରେ ବିଜେପି ଭାଗ ଭାଗ ହୋଇଗଲାଣି। ସାଂସଦଙ୍କ ସହ ବିଧାୟକଙ୍କ ସମନ୍ୱୟ ନାହିଁ। ତେଣୁ ଦଳୀୟ ମରାମତି ଚାଲିଛି। ବିଜେପି ଧୀରେ ଧୀରେ ଗ୍ରାଉଣ୍ଡରେ ଲୋକଙ୍କ ଠାରୁ ଦୂରକୁ ଯାଉଛି, କିନ୍ତୁ ବିଜେଡି ଲୋକଙ୍କ ସମସ୍ୟାକୁ ନେଇ ଗାଁ ମୁହାଁ ହେଉଛି। ମିଶନ ଶକ୍ତି, ଗ୍ରାମୀଣ ବିକାଶ, ମହିଳା ସଶକ୍ତିକରଣ ଭଳି ପ୍ରସଙ୍ଗକୁ ଆଗରେ ରଖି ପଞ୍ଚାୟତ ଯୁଦ୍ଧ ଲଢ଼ିବାକୁ ବିଜେଡି ପ୍ରସ୍ତୁତ। ଆଉ ଏହାରି ଭିତରେ ଏହି ଯୁଦ୍ଧରୁ ନିଜକୁ ବାଦ ପକେଇନି କଂଗ୍ରେସ। ଏହି ଦୁଇ ଦଳ ମଧ୍ୟରେ କଂଗ୍ରେସ ନିଜକୁ ପ୍ରସ୍ତୁତ କରୁଥିବା କଂଗ୍ରେସ ନେତା ଦୃଢ଼ୋକ୍ତି ରଖିଛନ୍ତି। କଂଗ୍ରେସ ବିଧାୟକ କହିଛନ୍ତି ଯେ ଏଥର ପଞ୍ଚାୟତରେ ନା ପଦ୍ମ ଫୁଟିବ ନା ଶଙ୍ଖ ବାଜିବ, ବରଂ ହାତ ଆସିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ କଂଗ୍ରେସ ବହୁ ମତରେ ବିଜୟ ଲାଭ କରିବ ବୋଲି ଦଳ ଦାବି କରିଛି। ଗ୍ରାଉଣ୍ଡ ଲେବୁଲର ରାୟ ଉପରେ ରାଜ୍ୟର ଭବିଷ୍ୟତ ରାଜନୀତିର ଦିଗ ନିର୍ଭର କରିବ, ଏଥିରେ କାହାର ସନ୍ଦେହ ନାହିଁ। ଏହା ହେଉଛି ଓଡ଼ିଶା ରାଜନୀତିର ନୂଆ ଦିଗ୍ଦର୍ଶକ। ବିଜେପି ପାଇଁ ଏହା ଶକ୍ତି ପ୍ରମାଣର ମଞ୍ଚ, ବିଜେଡି ପାଇଁ ପୁନରୁତ୍ଥାନର ଅବସର ଏବଂ କଂଗ୍ରେସ ପାଇଁ ଅସ୍ତିତ୍ୱ ଫେରି ପାଇବାର ଲଢ଼େଇ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।